ଗଣେଶ, ଏଇ ବାୟୁର ପ୍ରବାହଟା ଆମ ଆଡ଼କୁ ଆସୁଛି।
ମୋ ପୁତ୍ର ଗଣେଶଙ୍କ ଶକ୍ତି ବି ଅସଫଳ ହେଇଗଲା।
ଗଣେଶଙ୍କର ଦିବ୍ୟ ଶକ୍ତିକୁ ବିଫଳ କରୁଥିବା କିଭଳି ଶକ୍ତି?
ଇଏ କିପରି ସମ୍ଭବ? ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କ ଶକ୍ତି ବି ଏହି ଅଦୃଶ୍ୟ ବାଧା ସହିତ ଧକ୍କା ଖାଇ ଫେରିଗଲା।
ତେବେ ୟାକୁ ଭେଦ କରିବା ପାଇଁ ଉପାୟ କଣ?
ଆଶ୍ଚର୍ଯ୍ୟ, ଏହା କେମିତି ସମ୍ଭବ ହେଇପାରେ? କେଉଁ ଶକ୍ତି ଇଏ?
ଦେବଗଣ, ପ୍ରସ୍ତୁତ ହେଇଯାଆନ୍ତୁ। ସର୍ବପ୍ରଥମେ ଆମେ ଆମର ସମୂହ ଶକ୍ତି ଦ୍ୱାରା ଏହି ଅଦୃଶ୍ୟ ବାଧାକୁ ଧ୍ୱଂସ କରିଦେବା, ଆଉ ତାପରେ ଆମେ ତାର ଅନ୍ତ କରିବା ଯିଏ ଏହି ବାଧାକୁ ଏଠାରେ ସୃଷ୍ଟି କରିଛି।
ଅବଶ୍ୟ ଇନ୍ଦ୍ରଦେବ, ଏଇ ଦୁଃସାହସ ପାଇଁ ଉଚିତ ଦଣ୍ଡ ମିଳିବ ତାକୁ।
ଇଏ କଣ ହେଲା? ଆମ ସମୂହ ଶକ୍ତିର ଗୋଟିଏ ଭାଗ ହିଁ ଭେଦ କରିପାରିଲା ଏଇ ସୁରକ୍ଷା କବଚକୁ, ବାକି ଉର୍ଜା ଗୁଡାକ ତ ଆମ ଆଡ଼କୁ ହିଁ ଆସୁଛି। ଇଏ ତ ଆହୁରି ବଡ଼ ସଙ୍କଟ ଉତ୍ପନ୍ନ ହେଇଗଲା। ଦେବଗଣ ସାବଧାନ!
ଏବେ ତ ଏଇ ଆମର ଲକ୍ଷ୍ୟ ରହିତ ଉର୍ଜା ଆହୁରି ବିନାଶ କରିବ।
ପର୍ବତ ଏବଂ ଶିଳାଗୁଡ଼ିକରେ ଧକ୍କା ହେଇ ନଷ୍ଟ ହେଇଯାଉଛି ଆମର ସବୁ ଉର୍ଜା।
ଦେବତାମାନଙ୍କର ଏ ଉର୍ଜା ତ କୈଳାସର କେନ୍ଦ୍ର ଆଡ଼କୁ ଯାଉଛି।
ଯଦି ଇଏ କୈଳାସର କେନ୍ଦ୍ରରେ ଯାଇ ଧକ୍କା ଖାଏ, ତେବେ ବହୁତ ବଡ଼ କ୍ଷତି ହେଇଯିବ।
କୈଳାସ ତ ଏବେ ସୁରକ୍ଷିତ, କିନ୍ତୁ ଇଏ ଆମର କଣ ହେଲା? ଆମ ଉର୍ଜା ଏଇ କବଚରେ ବାନ୍ଧି ହେଇ ଅନ୍ୟ ଶିଳା ସହିତ ଧକ୍କା ଖାଉଛି।
ଏହି ସମସ୍ୟା ତ ସମାପ୍ତ ହେବା ସ୍ଥାନରେ ଅଧିକ ଜଟିଳ ହେଇଗଲା ଇନ୍ଦ୍ରଦେବ।
କୈଳାସର କେନ୍ଦ୍ରକୁ ଏ ଉର୍ଜାଠାରୁ ରକ୍ଷା କରିବାକୁ ହେବ, କିନ୍ତୁ ୟାର ଉପାୟ କଣ?
ଏହା ସ୍ପଷ୍ଟ, କୈଳାସର ଚତୁଃପାର୍ଶ୍ୱରେ ଏକ ଅଦୃଶ୍ୟ ଶକ୍ତିର ପ୍ରାଚୀର ଘେରି ରହିଛି।
ହଁ ମହାଦେବ, ଯେଉଁଥିପାଇଁ ଦେବତାମାନଙ୍କର ଏହି ଉର୍ଜାର ଭୟଙ୍କର ପରିଣାମ ହେଇପାରେ। ସେ ଉର୍ଜା ବାରମ୍ବାର ଫେରିବା ପାଇଁ ବିବଶ ହେଉଛି। ହୁଏତ ତାହା କୈଳାସର କେନ୍ଦ୍ରରେ ମଧ୍ୟ ଲକ୍ଷ୍ୟଭେଦ କରିପାରେ।
ତେବେ ତ ସର୍ବନାଶ ହୋଇଯିବ ନାରାୟଣ। ଯଦି କୈଳାସ କ୍ଷତିଗ୍ରସ୍ତ ହୁଏ, ତେବେ ସମ୍ପୂର୍ଣ୍ଣ ସୃଷ୍ଟି କ୍ଷତିଗ୍ରସ୍ତ ହୋଇଯିବ।
କିନ୍ତୁ ବ୍ରହ୍ମଦେବ, ପରିସ୍ଥିତିକୁ ନ ବୁଝି କିଛି ବି କଲେ ସଙ୍କଟ ଆହୁରି ବଢ଼ିଯାଇଥାଏ। ଶକ୍ତିର ପ୍ରୟୋଗ ମଧ୍ୟ ବୁଦ୍ଧି ଦ୍ୱାରା କରିବା ଉଚିତ। ତେଣୁ ଏହାର କାରଣ ବୁଝିବା ପରେ ମୋତେ କିଛି କରିବାକୁ ହେବ।
କିନ୍ତୁ ସ୍ଥିତି ତ ବେଳକୁ ବେଳ ବେଶୀ ବିଗିଡ଼ି ଯାଉଛି ମହାଦେବ, ଆପଣଙ୍କୁ ଶୀଘ୍ର କିଛି କରିବାକୁ ପଡ଼ିବ।
ଉର୍ଜା କେବେ ବି ନଷ୍ଟ ହେଇନଥାଏ। ଯେଉଁ ଉର୍ଜାକୁ ଆପଣ ଦେବତାମାନେ ଉତ୍ପନ୍ନ କଲେ, ସେଇ ଶକ୍ତିକୁ ନଷ୍ଟ କରିପାରିଲାନି, ଅପିତୁ ତାର ଏକ ଅଂଶ ଏହି ଶକ୍ତିରେ ଆବଦ୍ଧ ହେଇଗଲା। ଏହା ହେଉଛି ସଙ୍କଟ ଉତ୍ପନ୍ନର କାରଣ।
ମହାଦେବ, ଆମକୁ କ୍ଷମା କରିଦିଅନ୍ତୁ। ଆମ ପାଇଁ ଏ ସମସ୍ୟା ଆହୁରି ବିକଟ ହୋଇଗଲା। ପ୍ରଭୁ, ଏହି ସମସ୍ୟା ଆହୁରି ବଡ଼ ହେବା ପୂର୍ବରୁ ଆପଣ ଦୟାକରି କିଛି କରନ୍ତୁ।
ହଁ ପ୍ରଭୁ, ଏହି ସମସ୍ୟାର ସମାଧାନ ଶୀଘ୍ର କରିବା ନିତାନ୍ତ ଆବଶ୍ୟକ।
ମୁଁ ଛିଡ଼ା ହେଇ ଏସବୁ ନଷ୍ଟ ହେଉଥିବାର ଦେଖିପାରିବିନି। ତେଣୁ ମତେ କିଛି କରିବାକୁ ହବ। ମୁଁ ମୋ ଶକ୍ତି ଦ୍ୱାରା ଏଇ ଶକ୍ତି ବଳୟକୁ ନଷ୍ଟ କରିଦେବି।
ରୁହ କାର୍ତ୍ତିକେୟ, ଦେବତାମାନଙ୍କର ଉର୍ଜା ୟା ପୂର୍ବରୁ ଏହି ଅଦୃଶ୍ୟ ଶକ୍ତି ସହ ଧକ୍କା ଖାଇ ଅନିଷ୍ଟକାରୀ ହେଉଛି। ତୁମ ପ୍ରହାର ଦ୍ୱାରା ଆହୁରି ନଷ୍ଟ ହେଇପାରେ, କୈଳାସ ସଙ୍କଟରେ ପଡ଼ିପାରେ। ସେଥିପାଇଁ ତମେ ଶକ୍ତିର ପ୍ରହାର କର ନାହିଁ।